ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ପ୍ଲାନିଂ ଆସିଷ୍ଟାଣ୍ଟ 2022 ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡେଟ୍ ଆସିଗଲା। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ ଯାଇପାରିବେ। ସେଇ ଡେଟ୍ ହେଉଛି 20 ଫେବୃଆରୀ। ଆଉ ଥରେ କହି ରଖୁଛି, 20/2/2023 ମସିହାରେ ୟୁନିଟ୍ 2 ଭୁବନେଶ୍ୱରକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯାଇପାରିବେ। କେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ତାର ରୋଲ୍ ନମ୍ବର ଗୁଡ଼ା ଆମେ ଏହା ପରେ ଦେଖିବା। ତାର ମେନ୍ ଏକ୍ଜାମ୍ ପେପର୍ 1 ଏବଂ ପେପର୍ 2 ହେଇଥିଲା, ଯେଉଁଟାକି ଆମର ଜାନୁଆରୀ 15 ତାରିଖରେ, ଏବଂ ଏହାର ରେଜଲ୍ଟ ଡିକ୍ଲେୟାର ହେଇକିରି ଏବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ date office of commission at unit 2 ଭୁବନେଶ୍ୱରରେ ଆପଣ 20/2/2023ରେ ଯାଇପାରିବେ। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଜାଣିବା ପାଇଁ ହେଲେ ଏହାର ଅଫିସିଆଲ ୱେବସାଇଟ୍ ସହିତ କଣ୍ଟାକ୍ଟ କରିବେ। ଦେଖିପାରୁଛନ୍ତି, 30 ଜଣ କ୍ୟାଣ୍ଡିଡେଟ୍ମାନଙ୍କୁ ଏବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନେଇଛି। ତାଙ୍କର ରୋଲ୍ ନମ୍ବର ଗୁଡ଼ା ଆପଣ ଚେକ୍ କରିନେବେ, କାଳେ ଯଦି ଆପଣ ସିଲେକ୍ସନ୍ ହେଇଥିବେ। ଦେଖିନିଅନ୍ତୁ ୟାଙ୍କର ରୋଲ୍ ନମ୍ବର ଗୁଡ଼ିକ। ଏବେ ଦେଖିଦେବା ପ୍ଲାନିଂ ଆସିଷ୍ଟାଣ୍ଟ 2022ର କଟ୍ ଅଫ୍ ମାର୍କ କେତେ ଗଲା। ନେକ୍ସଟ ଏକ୍ଜାମ୍ରେ ଆମେ ଟାର୍ଗେଟ୍ କରିବା କେତେ ମାର୍କ ରଖିବା ପାଇଁ। ତେଣୁକରି ଦେଖନ୍ତୁ, ଏହାର କଟ୍ ଅଫ୍ ମାର୍କ କେତେ ରହିଛି। ଏଇଟା ଆପଣମାନଙ୍କର ମେନ୍ ଏକ୍ଜାମ୍ର ପେପର୍ 1 ଏବଂ ପେପର୍ 2ର ମାର୍କକୁ ମିଶାଇକିରି, ଯେଉଁଟାକି ଟୋଟାଲ୍ ମାର୍କ ଆପଣଙ୍କର ହେଇଥିଲା 200 ମାର୍କ। ତେଣୁ ଟୋଟାଲ୍ 200 ମାର୍କରୁ କାହାର କେତେ ମାର୍କ ଯାଇଛି ବା ମିନିମମ୍ କେତେ ମାର୍କର ପିଲାଙ୍କୁ ନେଇଛନ୍ତି ଦେଖନ୍ତୁ। ଜେନେରାଲର କଟଅଫ୍ ଯାଇଛି 91 ମାର୍କ ଯାଇଛି, ଆଉ ଜେନେରାଲର ଓମେନ୍ମାନଙ୍କ ପାଇଁ ଯାଇଛି 77 ମାର୍କ ଯାଇଛି। SEBC ପାଇଁ ଯାଇଛି 69 ମାର୍କ ଯାଇଛି। SEBCର ଯେଉଁ ଓମେନ୍ ମାନେ ଥିବେ, ତାଙ୍କ ପାଇଁ 67 ମାର୍କ ଯାଇଛି। SC ପାଇଁ ଯାଇଛି 68 ମାର୍କ ଯାଇଛି, ଆଉ SCର ଯେଉଁ ଓମେନ୍ ମାନେ ଅଛନ୍ତି, ତାଙ୍କ ପାଇଁ ଅଛି 63 ମାର୍କ ରହିଛି। ST ପାଇଁ ଅଛି 56 ମାର୍କ ଅଛି, ଆଉ STର ଓମେନ୍ମାନଙ୍କ ପାଇଁ ଅଛି 53 ମାର୍କ ଅଛି। ଆମେ ଜାଣିଲେ ଯେ କେଉଁଥିରେ ବା କେଉଁ କାଟେଗୋରୀର କଟ୍ ଅଫ୍ ମାର୍କ କେତେ ଯାଉଛି। ସେଇ ଅନୁସାରେ ଆମେ ନେକ୍ସଟ ଥର ପ୍ଲାନିଂ କରିବା ଆଉ ପ୍ଲାନିଂ ଆସିଷ୍ଟାଣ୍ଟକୁ ପ୍ଲାନିଂରେ ବଜେଇଦେବା। ଆଉ ଏଭଳିଆ ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ମତାମତ ନିହାତି ଜଣାଇବେ। ଧନ୍ୟବାଦ।